Very good morning. ତାହେଲେ ଆଜି ଆମେ ପ୍ରଥମେ ସବୁ ଇମ୍ପୋର୍ଟାଣ୍ଟ ଥିଓରିକୁ ଗୋଟିଏ ଭିଡ଼ିଓରେ ଦେଖିବା, କିପରି ସହଜରେ ଆମେ ରିକଲ୍ କରିପାରିବା ବା ଏକ୍ଜାମ୍ରେ କେଉଁ ବି କ୍ୱେଶ୍ଚନ୍ ପଡ଼ିଲେ ଆମେ ମନେ ପକାଇ ପାରିବା ଏବଂ ତା ସହିତ ଏକ୍ଜାମ୍ରେ କେଉଁ ଥିଓରିରୁ କେଉଁ ଭଳିଆ କ୍ୱେଶ୍ଚନ୍ ଆସିବ, ସେଇଟା ମଧ୍ୟ ଗୋଟିଏ ଭିଡ଼ିଓରେ ଦେଖିବା। ତାହେଲେ କ'ଣ କ'ଣ ଥିଓରି ଆମେ ଦେଖନ୍ତୁ, ଆମର ଇମ୍ପୋର୍ଟାଣ୍ଟ ରହିଛି ପିଆଜେଣ୍ଟଙ୍କର ଥିଓରି, ଭାଇଗୋଟ୍ସକିଙ୍କ theory, Erikson theory, then Kohlberg theory. ଏଇ ଚାରିଟା ଥିଓରିକୁ ଆମେ ଆଜି ଗୋଟିଏ ଭିଡ଼ିଓରେ ଦେଖିବା। ଭିଡ଼ିଓଟି ଫାର୍ଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ। ସମସ୍ତେ ଭିଡ଼ିଓଟିକୁ ଦେଖନ୍ତୁ, କେହି ବି ଭିଡ଼ିଓର କେଉଁ ବି ପୋର୍ସନକୁ ସ୍କିପ୍ କରନ୍ତୁ ନାହିଁ। ଠିକ୍ ଅଛି, ଷ୍ଟାର୍ଟ କରିବା। ତାହେଲେ ପିଆଜେଟ୍ ଜଣେ ସୁଇସ୍ ସାଇକୋଲୋଜିଷ୍ଟ ଥିଲେ। ତାହେଲେ ସେ ସୁଇଜରଲ୍ୟାଣ୍ଡର ଥିଲେ, ସୁଇସ୍ ସାଇକୋଲୋଜିଷ୍ଟ। ତାହେଲେ ସିଏ ତାଙ୍କର କଗ୍ନିଟିଭ୍ ଡେଭଲପମେଣ୍ଟ ଥିଓରିର ୱାର୍କ ପାଇଁ ସେ ଫେମସ୍। ଠିକ୍ ଅଛି। ତାପରେ ସିଏ ତାହେଲେ ସିଏ ଯେଉଁ କରିଥିଲେ ଆମର କଗ୍ନିଟିଭ୍ ବିହେଭିଅର ଡିଫରେଣ୍ଟ ଷ୍ଟେଜ୍ରେ ଷ୍ଟଡି କରିଥିଲେ, କାହା ଉପରେ ଷ୍ଟଡି କରିଥିଲେ? ତାହେଲେ ସେ ନିଜର କିଡ୍ସମାନଙ୍କ ଉପରେ, ନିଜର ପିଲାମାନଙ୍କ ଉପରେ ସେ ଡିଫରେଣ୍ଟ ବିହେଭିଅର, ସେମାନଙ୍କର ସବୁ ଷ୍ଟେଜ୍ର ବିହେଭିଅରକୁ ଦେଖିକି ସେ କଗ୍ନିଟିଭ୍ ଡେଭଲପମେଣ୍ଟର ଥିଓରି ଦେଇଥିଲେ। ତାପରେ ଦେଖିବା, ପିଆଜେଟ୍ ଥିଲେ, ସେ କ'ଣ କରିଥିଲେ? ଫାର୍ଷ୍ଟ ପେପର୍ ଆଟ୍ 10, ସେ ତାଙ୍କର ଫାର୍ଷ୍ଟ ପେପର୍ 10ରେ ପବ୍ଲିଶ କରିଥିଲେ। ତାପରେ କନଷ୍ଟ୍ରକ୍ଟିଭିଜିମ୍। କନଷ୍ଟ୍ରକ୍ଟିଭିଜିମ୍ କ'ଣ କହୁଥିଲା କି ଆମର ନଲେଜଟା କନଷ୍ଟ୍ରକ୍ଟ ହୁଏ। କିପରି କନଷ୍ଟ୍ରକ୍ଟ ହୁଏ? ଆମର ଗୋଟେ ଯେତେବେଳେ ଜଣ ଆମର ନ୍ୟୁ ଆମେ ଯେତେବେଳେ କିଛି ଗୋଟେ ଜିନିଷକୁ ପ୍ରିଭିୟସ୍ ନଲେଜ ସହିତ ବା ଆମର ଏକ୍ସପିରିଏନ୍ସ ସହିତ ଲିଙ୍କ କରିବା, ତାହେଲେ ଗୋଟେ ନଲେଜ କନଷ୍ଟ୍ରକ୍ଟ ହେବ। କନଷ୍ଟ୍ରକ୍ଟିଭିଜିମ୍ କ'ଣ କହୁଥିଲା କି ଗୋଟେ ଲର୍ଣ୍ଣରକୁ ସବୁବେଳେ ଆକ୍ଟିଭଲି ଇନଭଲ୍ଭ ରହିବାକୁ ପଡ଼ିବ, ଆକ୍ଟିଭ ପାର୍ଟିସିପାଣ୍ଟ ହେବାକୁ ପଡ଼ିବ। କାହିଁକି? ଯଦି ସେ କିଛି ଜିନିଷ ଶିଖିବା ପାଇଁ ଚାହୁଁଥାଏ ବା କନଷ୍ଟ୍ରକ୍ଟ କରିବା ପାଇଁ ଚାହୁଁଥାଏ। ତାହେଲେ ସିଏ କ'ଣ କହିଲେ କି learning as an active process of construction rather than a passive assimilation of information or rote memorization. ତାହେଲେ ଆକର୍ଡ଼ିଂ ଟୁ ପିଆଜେଟ୍, ଲର୍ଣ୍ଣିଂ ହେଉଛି ଗୋଟେ ଆକ୍ଟିଭ୍ ପ୍ରୋସେସ୍, ଗୋଟେ ପାସିଭ୍ ପ୍ରୋସେସ୍ ନୁହଁ କିମ୍ବା ରୋଟ୍ ମେମୋରାଇଜେସନ୍ ନୁହଁ, rather it is knowledge construction. ଠିକ୍ ଅଛି। ତାହେଲେ ସିଏ ଆମର କନଷ୍ଟ୍ରକ୍ଟିଭିଜିମ୍ ଥିଓରିକୁ ମାନେ ଆମର ଫାଉଣ୍ଡର ହେଲା। ତାପରେ has had a large influence on American school. ତାଙ୍କର ଆମେରିକାନ୍ ସ୍କୁଲ ଉପରେ ମଧ୍ୟ ବହୁତ ଇନଫ୍ଲୁଏନ୍ସ ରହିଥିଲା। ତାପରେ ଦେଖିବା ନେକ୍ସଟ ତାଙ୍କର ଡେଭଲପମେଣ୍ଟର ଷ୍ଟେପ୍। ପିଆଜେଟ୍ କନଷ୍ଟ୍ରକ୍ସନ୍ ଏଇଟା ଗଲା। ହଁ, ପିଆଜେଟ୍ ଯେଉଁ ଦେଇଥିଲେ ଲର୍ଣ୍ଣିଂର ଦୁଇଟା ମେନ୍ ତାଙ୍କର ଥିଲା ଫ୍ୟାକ୍ଟର୍ସ, ଗୋଟେ ଥିଲା ଇକ୍ୱିଲିବ୍ରିୟମ୍ ଆଉ ଗୋଟେ ଥିଲା ଡିସ୍ଇକ୍ୱିଲିବ୍ରିୟମ୍। ଠିକ୍ ଅଛି। ତାପରେ ପିଆଜେଟ୍ଙ୍କର ଆଉ କ'ଣ ଇମ୍ପୋର୍ଟାଣ୍ଟ ଥିଲା? ପିଆଜେଟ୍ଙ୍କର ଇମ୍ପୋର୍ଟାଣ୍ଟ ଥିଲା ସ୍କିମା। ସ୍କିମା ମାନେ କ'ଣ? ସ୍କିମା ମାନେ ଆମ ପାଖରେ ଯେଉଁ ଏକ୍ଜିଷ୍ଟିଂ ନଲେଜଟା ଥାଏ, ତାକୁ ଆମେ କହନ୍ତି ସ୍କେମା। ଏକ୍ଜିଷ୍ଟିଂ ନଲେଜକୁ କହନ୍ତି ଆମେ ସ୍କେମା। ତାପରେ ଆସିଲା ଆସିମିଲେସନ୍। ଆସିମିଲେସନ୍ ମାନେ କ'ଣ? ଆମେ ଯେତେବେଳେ ଗୋଟେ ଏଠି ଯେଉଁ ଲାଙ୍ଗୁଏଜ୍ ଲେଖା ହେଉଛି, ମୁଁ ତାକୁ ସିମ୍ପଲି କହିଦେଉଛି। ଯେତେବେଳେ ଆମେ ଆମର ଯେଉଁ ଏକ୍ଜିଷ୍ଟିଂ ନଲେଜରେ ଆମେ ଆଉ କିଛି ଜିନିଷ ବା ଆଉ କିଛିଟା ନୂଆ ଆଡ଼୍ କରନ୍ତି, ତାକୁ ଆମେ କହନ୍ତି ଆସିମିଲେସନ୍। ଆକୋମୋଡେସନ୍ କାହାକୁ କୁହାଯାଏ? ଯେତେବେଳେ ଆମର ଏକ୍ଜିଷ୍ଟିଂ ଯେଉଁ ନଲେଜଟା ଥାଏ ଆମ ପାଖରେ, ତାକୁ ଯେତେବେଳେ ଆମେ ଚେଞ୍ଜ କରନ୍ତି ବା ମୋଡ଼ିଫାଏ କରନ୍ତି, ସେତେବେଳେ ଆମେ ତାକୁ କହନ୍ତି ଆକୋମୋଡେସନ୍। ଠିକ୍ ଅଛି। ତାପରେ ଇକ୍ୱିଲିବ୍ରେସନ୍। ଇକ୍ୱିଲିବ୍ରେସନ୍ କ'ଣ? Assimilation and accommodation, we adjust our ideas to make sense of reality. ତାହେଲେ ଇକ୍ୱିଲିବ୍ରେସନ୍ରେ କ'ଣ ହୁଏ ନା ଆମେ ଆମର ଆଇଡ଼ିଆକୁ ଆଡ଼ଜଷ୍ଟ କରନ୍ତି to make sense of reality. ଗୋଟେ ବାସ୍ତବ ମାନେ ତାକୁ ବୁଝିବା ପାଇଁ ଆମେ ଆମର ଆଇଡ଼ିଆଟାକୁ ଆଡ଼ଜଷ୍ଟ କରନ୍ତି, ଯେଉଁଟାକୁ ଆମେ କହନ୍ତି ଇକ୍ୱିଲିବ୍ରେସନ୍। ଠିକ୍ ଅଛି। ତାପରେ ଦେଖିବା ପିଆଜେଟ୍ କ'ଣ କରିଥିଲେ ନା ଆମର ଯେଉଁ ଡେଭଲପମେଣ୍ଟର ଷ୍ଟେଜ୍କୁ କେଉଁ ଚାରିଟା ଭାଗରେ ବିଭକ୍ତ କରିଥିଲେ। ଗୋଟେ ଥିଲା ସେନ୍ସୋରି ମୋଟର ଷ୍ଟେଜ୍, ଯେଉଁଟାକି ବାର୍ଥ ଟୁ 2 ଇୟର୍ସ ଥିଲା, pre operational stage 2 to 7 years, concrete operational stage 7 to 11 years, then formal operational 12 to 15 ବା 12 ଟୁ ଆଡୋଲେସେନ୍ସ ଥିଲା। ଠିକ୍ ଅଛି। ତାହେଲେ ଏଇ ଯେଉଁ ଚାରିଟା ଷ୍ଟେଜ୍ ଦେଇଥିଲେ ଜେନ୍ ପିଆଜେଟ୍ ଆମର କଗ୍ନେଟିଭ୍ ଡେଭଲପମେଣ୍ଟ ବା four stages of cognitive development. ତାହେଲେ ଏବେ ଦେଖିବା କେଉଁ ଷ୍ଟେଜ୍ରେ କ'ଣ କ୍ୟାରେକ୍ଟରିଷ୍ଟିକ୍ ଥାଏ। ତାହେଲେ sensory motor stage birth to 2 years ପର୍ଯ୍ୟନ୍ତ। ତାହେଲେ ଏଇ ଏଜ୍ରେ କ'ଣ ହୁଏ? ତିନିଟା ମେନ୍ ଫଙ୍କସନ୍ ହୁଏ। ଗୋଟେ ହୁଏ ଫାର୍ଷ୍ଟ ଅବଜେକ୍ଟ ପରମାନେନ୍ସ। ତାପରେ ଆଉ ଗୋଟେ ହେଲା ଆମର ଆଉ ଗୋଟେ ହେଲା ଯେତେ ଅନୁକରଣ କରିବା, ଇମିଟେସନ୍। ତାହେଲେ ସେନ୍ସରି ମୋଟର ଷ୍ଟେଜ୍ରେ ଗୋଟେ ଚାଇଲ୍ଡ କ'ଣ କରେ? ଇମିଟେସନ୍ ଶୋ କରେ ବା ଅନୁକରଣ କରେ। ତାକୁ ଲେଖା ହେଇଛି, can later follow something with their eye. ତାହେଲେ କିଛି ଜିନିଷକୁ ସେ ଅନୁକରଣ କରେ, ଫଲୋ କରେ। ଆଉ କ'ଣ କରେ? କିଛି ଜିନିଷକୁ ମାନେ ଲର୍ନ କରେ। କାହା ଥ୍ରୁରେ? ସେନ୍ସ ଥ୍ରୁରେ। Try to learn a new thing through senses. ତାହେଲେ ସେତେବେଳେ ତ ସିଏ ଭଲରେ କିଛି ଏକ୍ସପ୍ରେସ୍ କରିପାରେନି। କେବଳ କିଛି ଜିନିଷକୁ ସେ ଶିଖେ କେମିତି? ସେନ୍ସ କରିକି ବା ଫିଲ୍ କରିକି ଶିଖିବା ପାଇଁ ଚେଷ୍ଟା କରେ। ତାହେଲେ ଦେଖ, ୱାର୍ଲଡ଼କୁ ସିଏ ସେ ଯେଉଁ ଆମର ଯେଉଁ ୱାର୍ଲଡ଼ ରହିଲା ବା ତା'ର ତା ପାଇଁ ଯେଉଁ ନୂଆ ଜାଗା, ଜନ୍ମ ପରେ ଯେତେବେଳେ ମଦର ୱୁମ୍ବରୁ ସେ ବାହାରିଥାଏ, ତ ସେତେବେଳେ ସେ ତା'ର ଯେଉଁ ଏକ୍ସଟର୍ନାଲ୍ ଏନଭାରମେଣ୍ଟ ଥାଏ ମଦର ୱୁମ୍ବ ବାହାରେ, ତ ସେ ସେଟାକୁ ତା ପାଇଁ ନୂଆ ଥାଏ। ସେ ତାକୁ ସେନ୍ସ ଥ୍ରୁରେ, ମୋଟର ଆକ୍ଟିଭିଟି ଥ୍ରୁରେ ବୁଝିବା ପାଇଁ ଚେଷ୍ଟା କରେ। ତ ଆମର ମେନଲି ସେନ୍ସରି ମୋଟର ଷ୍ଟେଜ୍ର ତିନିଟା କି ୱାର୍ଡ଼, ଗୋଟେ ହେଲା, ତିନିଟା ୱାର୍ଡ଼ ଆମେ ଯଦି ଦେଖିବା, ଗୋଟେ ହେଲା ଅବଜେକ୍ଟ ପରମାନେନ୍ସ, ତାପରେ ଆସିବ ଆଉ ଗୋଟେ ଇମିଟେସନ୍ ମାନେ ଅନୁକରଣ କରିବା, ସେକେଣ୍ଡ ଆଉ ଗୋଟେ ଆସିବ ଲର୍ନ ଥ୍ରୁ ସେନ୍ସେସ୍ ହେଲା, ଠିକ୍ ଅଛି। Understand the world through senses. ତା ନିଜର ସେନ୍ସ ଥ୍ରୁରେ ସେ ସବୁକିଛିକୁ ବୁଝିବା ପାଇଁ ଚେଷ୍ଟା କରେ। ତାପରେ ସେକେଣ୍ଡ ଷ୍ଟେପ୍ ହେଲା pre operational stage. Pre operational ଷ୍ଟେଜ୍କୁ ଆମେ କହିଥାନ୍ତି ଟୟ ଏଜ୍। ସେଇ ଟାଇମ୍ରେ ଗୋଟେ ଛୁଆଟେ କ'ଣ କରେ? ଖେଳନା ଧରିକି ଖେଳିବାକୁ ଚେଷ୍ଟା କରେ। ସେ ଟାଇମ୍ରେ ତା ଭିତରେ କ'ଣ ହୁଏ? ଇଗୋସେଣ୍ଟ୍ରିଜିମ୍। ପ୍ରି ଅପରେସନାଲ୍ ଷ୍ଟେଜ୍ର ଗୋଟେ ଇମ୍ପୋର୍ଟାଣ୍ଟ କ୍ୟାରେକ୍ଟରିଷ୍ଟିକ୍ ହେଉଛି ଇଗୋସେଣ୍ଟ୍ରିକ୍ ବିହେଭିଅର୍। ସେ ସେତେବେଳେ ଇଗୋସେଣ୍ଟ୍ରିକ୍ ଥାଏ। ପ୍ରି ଅପରେସନାଲ୍ ଷ୍ଟେଜ୍ ମାନେ 2ରୁ 7 ବର୍ଷ ବେଳକୁ ଗୋଟେ ଛୁଆ ଭିତରେ ଇଗୋସେଣ୍ଟ୍ରିକ୍ ଆଟିଟ୍ୟୁଡ଼୍ ଦେଖାଯାଏ। ସେ ସେତେବେଳେ କ'ଣ କରେ? ତା ଭିତରେ କନଜରଭେସନ୍ ଅଫ୍ ମ୍ୟାଟର୍ ନଥାଏ ବା can't understand the conservation of matter. ବୁଝିହେଲା? ସେ କନଜରଭେସନ୍ ଅଫ୍ ମ୍ୟାଟର୍କୁ ବୁଝେନି ମାନେ କ'ଣ? ସେ ସବୁ ଜିନିଷକୁ ଫିଙ୍ଗିଦେବ, ନଷ୍ଟ କରିଦେବ ସେ, କାରଣ କନଜରଭେସନ୍ ଅଫ୍ ମ୍ୟାଟର୍ ଜାଣେ ନାହିଁ। ତାପରେ ସେ କ'ଣ କରେ? ଇଗୋସେଣ୍ଟ୍ରିକ୍ ଥାଏ, କିନ୍ତୁ ସେ ଯେତେବେଳେ ତା ଭିତରେ ଯେଉଁ ଥଟ୍ ଗୁଡ଼ା ଥାଏ, ସେଟା ଇଲଜିକାଲ୍ ଥଟ୍ ଥାଏ ଆଣ୍ଡ ଇରିଭର୍ସିବୁଲ୍ ଥଟ୍ ଥାଏ। ଇରିଭର୍ସିବୁଲ୍ ଥଟ୍ ମାନେ କ'ଣ? ସେ ଭାବେ ଯେଉଁଟା ଗୋଟେ ମାନେ ଗୋଟେ ତା'ର ପୂର୍ବ ଷ୍ଟେଜ୍ରୁ ପଳେଇଛି, ସେ କେବେ ଆଉ ପୂର୍ବ ଷ୍ଟେଜ୍କୁ ଫେରି ପାରିବନି। ଯେମିତି ସେ ଭାବେ ଗୋଟେ ବଲ୍ ଯାହା ଭିତରେ ଏୟାର ଥାଏ, ଯଦି କେଉଁ ବି କାରଣରୁ ସେଥିରେ ଗୋଟେ ଲିକେଜ୍ ହେଇକି ସବୁ ଏୟାର ବାହାରି ଯାଇଛି, ତ ସେ ଆଉ ପୂର୍ବ ଷ୍ଟେଜ୍କୁ ଫେରି ପାରିବ ନାହିଁ ବୋଲି ସେ ଭାବେ। ତାହେଲେ ମେନ୍ ପଏଣ୍ଟ ଆମର ପ୍ରି ଅପରେସନାଲର egocentric, irreversible thought, illogical thought, lack of conservation, ଏତିକି ହେଲା। ଆଉ ଏଇଟାକୁ କୁହାଯାଏ ଟୟ ଏଜ୍। ଏଇଟା ହେଲା ଏତିକି ତା'ର ଇମ୍ପୋର୍ଟାଣ୍ଟ ବା କି ୱାର୍ଡ଼। ତାପରେ କିନ୍ତୁ ଇଗୋସେଣ୍ଟ୍ରିକ୍ ଷ୍ଟେଜ୍ରେ ଜଣେ ମାନେ ତା'ର କମ୍ୟୁନିକେସନ୍ ବା ସ୍ପିଚ୍, ତାର ଯେଉଁ ରହିଲା ବେଟର୍ ସ୍ପିଚ୍ କମ୍ୟୁନିକେସନ୍, ମାନେ କ'ଣ? ସେ କଥା ଠିକ୍ରେ କହିପାରେ, କାହିଁକିନା 2ରୁ 7 ବର୍ଷର ସେ ସେତେବେଳେ ହେଇଥାଏ। ତାପରେ ଆସିଲା ଆଉ କ'ଣ ଦେଖ, ପ୍ରି ଅପରେସନାଲରେ ଅଛି, ଏଇଟା ଦରକାର ନାହିଁ, ଏଇଟା ଆମର କିଛି ନାହିଁ। ତାପରେ ନେକ୍ସଟ ଆସିଲା concrete operational stage. Concrete operational ହେଉଛି 7ରୁ 11 ବର୍ଷ। ଏତେବେଳେ କ'ଣ ହୁଏ? ତା ଭିତରେ ସେ କିଛି ଜିନିଷକୁ ଜେନେରାଲାଇଜ୍ କରିପାରେ। ତା ଭିତରେ କ'ଣ ଆବିଲିଟି ଆସେ? ଯେତେବେଳେ କନକ୍ରିଟ୍ ଅପରେସନାଲ୍ ଷ୍ଟେଜ୍ରେ ସେ ଲଜିକାଲି ଗୋଟେ ଜିନିଷକୁ ଭାବିବାକୁ ଆରମ୍ଭ କରେ, ଲଜିକାଲ୍ ଥିଙ୍କ ବି ମାନେ ଥିଙ୍କିଙ୍ଗ ତା ଭିତରେ ଆରମ୍ଭ ହୋଇଯାଇଥାଏ। କନଜରଭେସନ୍ ଅଫ୍ ମ୍ୟାଟର୍, ସେ ଇମ୍ପୋର୍ଟାନ୍ସ କନଜରଭେସନ୍ ଅଫ୍ ମ୍ୟାଟର୍କୁ ବୁଝିପାରେ। ତାପରେ ଯେଉଁ ଇରିଭର୍ସିବୁଲ୍ ଥଟ୍ ଥାଏ, ସେଟା ତା ଭିତରୁ ପଳେଇଥାଏ। ସେ ସେତେବେଳେ ରିଭର୍ସିବୁଲ୍ ଥଟ୍ ବା ରିଭର୍ସିବୁଲ୍ ଗୋଟେ ଜିନିଷଟେ ଯେ ପୁଣି ତା'ର ପୂର୍ବାବସ୍ଥାକୁ ଫେରିପାରିବ, ଏଇଟା ସେ ବୁଝିଥାଏ। ଏଟାକୁ କୁହାଯାଏ ସ୍କୁଲ ଏଜ୍। ଏଇ ଏଜ୍କୁ କୁହାଯାଏ ପ୍ଲେ ଏଜ୍ ବା ସ୍କୁଲ ଏଜ୍। ଏଇଟା ତା'ର ଇମ୍ପୋର୍ଟାଣ୍ଟ ରହିଲା। କନକ୍ରିଟ୍ ଅପରେସନାଲ୍ ଷ୍ଟେଜ୍ରେ କନକ୍ରିଟ୍ ଆଇଡ଼ିଆ ତା ଭିତରେ ଡେଭଲପ୍ କରେ। ତାପରେ ଆସିଲା ଫର୍ମାଲ୍ ଅପରେସନାଲ୍। ଫର୍ମାଲ୍ ଅପରେସନାଲ୍ରେ କ'ଣ ହୁଏ? ଏଇଟା 12ରୁ 15 ବର୍ଷ। ଏଟାରେ ସେ ହାଇପୋଥେଟିକାଲ୍ ସିଚୁଏସନ୍ରେ ଭାବିପାରେ। ସେ ବା ଗୋଟେ ହାଇପୋଥେଟିକାଲ୍ ସିଚୁଏସନ୍ ଯଦି ତାକୁ ଦିଆଯିବ, ତାହେଲେ ସେ ସେ ସିଚୁଏସନ୍କୁ ହ୍ୟାଣ୍ଡେଲ୍ କରିପାରେ। ଠିକ୍ ଅଛି। ତାପରେ ଏଟାରେ ତା'ର ମାନେ ସବୁକିଛି ଆଇଡ଼ିଆ ଗୁଡ଼ା ବହୁତ ପ୍ରିସାଇଜ୍ ହେଇଯାଏ, ଠିକ୍ ହେଇଯାଏ, ମାନେ ସେ ଆବଷ୍ଟ୍ରାକ୍ଟଲି ଭାବିବାକୁ ଆରମ୍ଭ କରେ। ତାପରେ ପିଆଜେଟଙ୍କର ଏଇଟା ଥିଲା ଡେଭଲପମେଣ୍ଟ। ତାପରେ ଦେଖ, development happen from one stage to another through interaction with the environment. ତାହେଲେ ଡେଭଲପମେଣ୍ଟ କିପରି ହୁଏ? ଗୋଟିଏ ଷ୍ଟେଜ୍ରୁ ଗୋଟିଏ ଷ୍ଟେଜ୍। ତାହେଲେ ଏଇଟା ସବୁ ସିକ୍ୱେନ୍ସିଆଲ୍, ଠିକ୍ ଅଛି। ଡେଭଲପମେଣ୍ଟ ସିକ୍ୱେନ୍ସିଆଲ୍। ତାହେଲେ ଫାର୍ଷ୍ଟ ଗୋଟେ sensory motor, then pre operational, ତାପରେ କନକ୍ରିଟ୍ ଅପରେସନାଲ୍, ତାପରେ ଫର୍ମାଲ୍ ଅପରେସନାଲ୍। ତାହେଲେ ଗୋଟିଏ ପରେ ଗୋଟିଏ ଷ୍ଟେପ୍ ଆସେ। ଆଣ୍ଡ କିପରି ଡେଭଲପମେଣ୍ଟ ହୁଏ? ଯେତେବେଳେ ଏନଭାରମେଣ୍ଟ ସହିତ ଇଣ୍ଟରାକ୍ସନ୍ ହୁଏ, ସେତେବେଳେ ଡେଭଲପମେଣ୍ଟ ହୁଏ। ଠିକ୍ ଅଛି। ତାପରେ ଦେଖିବା ପିଆଜେଟଙ୍କର ଡେଭଲପମେଣ୍ଟ ଏଇଟା। ଆଉ ଏଇଟାରେ କିଛି ସେମିତି ଇମ୍ପୋର୍ଟାଣ୍ଟ ନାହିଁ।
ଆମେ ଯେତିକି ବି ଇମ୍ପୋର୍ଟାଣ୍ଟ ଜିନିଷ ଥିଲା ପିଆଜେଟ୍ଙ୍କ ଥିଓରିର, ସବୁ ଡିସ୍କସନ୍ କରିଦେଲେ। ତାହେଲେ ନେକ୍ସଟ ଆମେ ଦେଖିବା Erikson theory of psycho social development. ତାହେଲେ ଏବେ ଆମେ ଦେଖିବା ଏରିକ୍ସନ୍ ସାଇକୋ ସୋସିଆଲ ଥିଓରି। ତାହେଲେ ଏରିକ୍ସନ୍ କ'ଣ ବିଲିଭ୍ କରୁଥିଲେ ନା ଲାଇଫ୍ର ସବୁ ଷ୍ଟେଜ୍, ଗୋଟେ ଗୋଟେ ଲାଇଫ୍ର ସବୁ ଷ୍ଟେଜ୍ ଆମର ଗୋଟେ ଗୋଟେ ସାଇକୋଲୋଜିକାଲ ଷ୍ଟ୍ରଗଲ୍ ସହିତ ଆସୋସିଏଟେଡ଼୍ ବା ତାହେଲେ ସବୁ ଷ୍ଟେଜ୍ ଡିଫରେଣ୍ଟ ଫେଜ୍ ଦେଇକି ଯାଉଛି, ବୁଝିଗଲା? ତାହେଲେ ସବୁ ଷ୍ଟେଜ୍ର କ୍ୟାରେକ୍ଟରିଷ୍ଟିକ୍ ସବୁକିଛି ଡିଫରେଣ୍ଟ ରହିଛି। Each stage of life is associated with a specific psychological structure. ତାହେଲେ ଏଇ ୱାର୍ଡ଼ଟା ଇମ୍ପୋର୍ଟାଣ୍ଟ। ଲାଇଫ୍ର ସବୁ ଷ୍ଟେଜ୍ ଡିଫରେଣ୍ଟ ସାଇକୋଲୋଜିକାଲ ଷ୍ଟ୍ରକ୍ଚର ବା ସାଇକୋଲୋଜିକାଲ ଷ୍ଟ୍ରଗଲ୍ ଦେଇକି ଯାଉଛି, ଠିକ୍ ଅଛି। ତାହେଲେ ଦେଖ, ପର୍ସନାଲିଟି ଡେଭଲପମେଣ୍ଟ ପାଇଁ ଚାଇଲ୍ଡହୁଡ଼ ବହୁତ ଇମ୍ପୋର୍ଟାଣ୍ଟ। ଏଇଟା ହେଉଛି ଆମର ପିଆଜେଟ୍, ସରି, କାହାର ଥିଓରି କହୁଛି? ଏରିକ୍ସନଙ୍କର ଥିଓରି କହୁଛି। ତାପରେ ଦେଖ, ଏରିକ୍ସନ୍ ତାଙ୍କର ଯେଉଁ ଥିଓରି ଅନୁସାରେ ଆମର ଯେଉଁ ଲାଇଫ୍ ସ୍ପାନ୍କୁ ବା ଲାଇଫ୍ର ବିଭିନ୍ନ ଷ୍ଟେଜ୍କୁ କ'ଣ କ'ଣ ଡିଭାଇଡ଼ କଲେ? ଡିଫରେଣ୍ଟ ଡିଫରେଣ୍ଟ ସାଇକୋଲୋଜିକାଲ ଷ୍ଟେଜ୍ରେ ଡିଭାଇଡ଼ କଲେ। ଫାର୍ଷ୍ଟ ଆସିଲା ଟ୍ରଷ୍ଟ ଭର୍ସେସ୍ ମିଷ୍ଟ୍ରଷ୍ଟ, ଯେଉଁଟାକି birth to 1.5 year ବା 2 ଇୟର୍ସ ଯାଏଁ। ତାପରେ ଆସିଲା autonomy versus shame and doubt, ଯେଉଁଟାକି 2 year to 3 year। ତାପରେ initiative versus guilt, 4 to 5 years। Industry versus inferiority, 6 to 11 years। Identity versus role confusion, 12 to 18 years। Intimacy versus isolation, 18 to 35 years। Generativity versus stagnation, 35 to 65 years। Integrity versus despair, ଏଇଟା ଓଭର 65 ଇୟର୍ସ। ତାହେଲେ ଆମେ ଦେଖିବା, ବହୁତ କ୍ୱେଶ୍ଚନ୍ କ'ଣ ଆସେ ନା ଆଡୋଲୋସେନ୍ସରେ ଆମର କେଉଁ ଫେଜ୍ଟା ଆସୁଛି? ତାହେଲେ ଆଡୋଲସେନ୍ସ ଟାଇମ୍ରେ ଆସେ ଆଇଡେଣ୍ଟିଟି ଭର୍ସେସ୍ ରୋଲ୍ କନଫ୍ୟୁଜନ୍। ତାପରେ ୟଙ୍ଗ ଆଡଲ୍ଟହୁଡ଼ରେ କ'ଣ ଆସେ? Intimacy versus isolation. Then ଆମର ଲ୍ୟାଟର ଆଡଲ୍ଟହୁଡ଼ରେ କ'ଣ ଆସିବ ବା ୟଙ୍ଗ ଆଡଲ୍ଟହୁଡ଼, ଆମର ଆର୍ଲି ଆଡଲ୍ଟହୁଡ଼ ଗଲା, ତାପରେ ୟଙ୍ଗ ଆଡଲ୍ଟହୁଡ଼। ୟଙ୍ଗ ଆଡଲ୍ଟହୁଡ଼ରେ କ'ଣ ଆସିବ? ଜେନେରେଟିଭିଟି ଭର୍ସେସ୍ ଷ୍ଟାଗନେସନ୍। ଏମିତି ରହିଲା। ତାହେଲେ ଏଇଟାକୁ ଭଲସେ ମନେ ରଖିବାକୁ ପଡ଼ିବ। ତାପରେ ଟ୍ରଷ୍ଟ ଭର୍ସେସ୍ ମିଷ୍ଟ୍ରଷ୍ଟ। ତାହେଲେ ଟ୍ରଷ୍ଟ ଭର୍ସେସ୍ ମିଷ୍ଟ୍ରଷ୍ଟ କେବେ ଆସୁଛି ନା birth to 1.5 year। ସେଟା କ'ଣ ହୁଏ? Children either learn that the world is a safe and nurturing place for them to. ତାପରେ ଦେଖ, ସେମାନଙ୍କର କ'ଣ ହୁଏ ନା ସେମାନେ ଆଇଦର ଭାବନ୍ତି କି ଏଇ ୱାର୍ଲଡ଼ଟା ତାଙ୍କ ପାଇଁ ସେଫ୍ ପ୍ଲେସ୍, ଅର୍ ସେମାନେ ସେଟାକୁ ଟ୍ରଷ୍ଟ କରନ୍ତି ନାହିଁ, ଠିକ୍ ଅଛି, ଆଉ ଭୟଭୀତ ହୁଅନ୍ତି। ତାହେଲେ ଏଇଟା ଟ୍ରଷ୍ଟ ଭର୍ସେସ୍ ମିଷ୍ଟ୍ରଷ୍ଟ। ତାପରେ ଆସେ ଅଟୋନମି ଭର୍ସେସ୍ ସେମ୍, ଯେଉଁଟାକି 2 to 3 years। Children begin to have some control over their own bodies and to some extent they live, which allows for great independence and self confidence. ତାହେଲେ autonomy versus shame and doubt ଏଇଟା କେବେ ଆସେ? 2 ଟୁ 3 ଇୟର୍ସ ପର୍ଯ୍ୟନ୍ତ ଆସେ। ତାପରେ କ'ଣ ଆସୁଛି? ତାପରେ ଆସିଲା ଏରିକ୍ସନଙ୍କର ଇନିସିଏଟିଭ୍ ଭର୍ସେସ୍ ଗିଲ୍ଟ, ଯେଉଁଟାକି 4 ଟୁ 5 ଇୟର୍ସ। ଏରିକ୍ସନଙ୍କର ଏଇସବୁ କ୍ୱେଶ୍ଚନ୍ ମେନଲି ଆସେ। କେଉଁ ଭଳିଆ କ୍ୱେଶ୍ଚନ୍ ଆସେ ନା ଏରିକ୍ସନଙ୍କର ଆମେ ଯଦି ଦେଖିବା କେଉଁ ଷ୍ଟେଜ୍ରେ କ'ଣ ରହିଲା, ଏମିତି ଆଡୋଲସେନ୍ସ କ୍ୱେଶ୍ଚନ୍ ପଚାରିପାରେ। ଆଡୋଲସେନ୍ସ ଟାଇମ୍ରେ କେଉଁ ଷ୍ଟେଜ୍, ମାନେ କ'ଣ ସାଇକୋଲୋଜିକାଲ ଫେଜ୍ ରହୁଛି, ବାର୍ଥ ଟୁ ମାନେ ବାର୍ଥ ଫାଷ୍ଟ ଆମର ସବୁଠୁ ଷ୍ଟାର୍ଟିଂ ଫେଜ୍ଟା କ'ଣ ରହିଲା, ନହେଲେ ୟଙ୍ଗ ଆଡଲ୍ଟହୁଡ଼, ଲ୍ୟାଟର ଆଡଲ୍ଟହୁଡ଼ରେ କ'ଣ, ଏମିତି କ୍ୱେଶ୍ଚନ୍ ଆସେ, ଠିକ୍ ଅଛି। ତାପରେ ଆମେ ଦେଖିବା କୋଲବର୍ସ ମୋରାଲ ଡେଭଲପମେଣ୍ଟ ଥିଓରି। ତାହେଲେ କୋଲବର୍ଗଙ୍କର, ଲରେନ୍ସ କୋଲବର୍ଗ, ସେ କ'ଣ ଦେଇଥିଲେ? Theory of moral development. ତାହେଲେ ସେ କେଉଁଠି ଜନ୍ମ ହୋଇଥିଲେ? ସେ ଆମେରିକାରେ, ଆମର ଆମେରିକାରେ ଜନ୍ମ ହୋଇଥିଲେ। ସେ ଜଣେ ଜୁଇସ୍ ଆମେରିକାନ ସାଇକୋଲୋଜିଷ୍ଟ। ତାପରେ ସେ moral development theory, theory of stages of moral development, ତାହେଲେ ମୋରାଲ ଡେଭଲପମେଣ୍ଟର ଡିଫରେଣ୍ଟ ଷ୍ଟେଜ୍ ଉପରେ ସେ ଦେଇଥିଲେ। ତାହେଲେ ସିଏ ହେଉଛନ୍ତି ଆମର 20 ସେଞ୍ଚୁରୀର ଜଣେ ଏମିନେଣ୍ଟ ସାଇକୋଲୋଜିଷ୍ଟ। ତାପରେ ଦେଖିବା, ଏଇ ଦେଖନ୍ତୁ ପିକ୍ଚର, ଇଏ ହେଲେ ଜେନ୍ ପିଆଜେଟ୍, ଇଏ ହେଲେ ଲରେନ୍ସ କୋଲବର୍ଗ। ତାପରେ ଷ୍ଟେଜ୍ କ'ଣ ଆଇଲା? Kohlberg wrote that Kohlberg stages of moral. ତାହେଲେ କୋଲବର୍ଗଙ୍କର ଯେଉଁ ଷ୍ଟେଜ୍ ଥିଲା, ତାକୁ କ'ଣ କୁହାଯାଏ? Kohlberg stages of moral development. These stages explain the development of moral reasoning. ତାହେଲେ ଏଇ ଷ୍ଟେଜ୍ ଗୁଡ଼ା କ'ଣ ଏକ୍ସପ୍ଲେନ୍ କରୁଛି? ମୋରାଲ ରିଜନିଂ, ଠିକ୍ ଅଛି। ତାପରେ Kohlberg theory holds that moral reasoning, which is the basis for ethical behavior, has six identifiable developmental constructive stage. ତାହେଲେ କ'ଣ କ'ଣ ଛଅଟା ଷ୍ଟେଜ୍ ରହିଲା? ମନେ ରଖିଥିବ, ଛଅଟା ଷ୍ଟେଜ୍ ଥାଏ। ତାହେଲେ ଦେଖ, ଫାଷ୍ଟ ଏଗୁଡ଼ା ଏଇଠୁ ଆଇଲା। ତାହେଲେ ଲେବୁଲ୍ ୱାନ୍ ଫାଷ୍ଟ ସେ ଯେଉଁ ଛଅଟା ଷ୍ଟେଜ୍କୁ ସେ ତିନିଟା ଲେବୁଲ୍ରେ ଡିଭାଇଡ଼ କରିଥିଲେ। ଫାର୍ଷ୍ଟ ଲେବୁଲ୍ ୱାନ୍, ଯେଉଁଟାକୁ ଆମେ କହିଲେ pre conventional stage, level 1, pre conventional stage। ତାପରେ level 2, conventional stage, level 3, post conventional stage। ତାହେଲେ ଏତିକି ଥିଲା ତାଙ୍କର, ତିନିଟା ଥିଲା। ତାହେଲେ ସେ ଆମେରିକାର ଥିଲେ, ଜୁଇସ୍ ଆମେରିକାନ୍ ସାଇକୋଲୋଜିଷ୍ଟ। ତାହେଲେ କୋଲବର୍ଗ କ'ଣ ଦେଇଥିଲେ? ଆମର ଛଅଟା ଡିଭାଇଡ଼ କରିଥିଲେ, ସେ ତାକୁ ଥ୍ରୀ ଛଅଟା ଷ୍ଟେଜ୍ ଦେଇଥିଲେ ମୋରାଲ ଡେଭଲପମେଣ୍ଟର। ଆଣ୍ଡ ମୋରାଲ ଡେଭଲପମେଣ୍ଟର ଯେଉଁ ଛଅଟା ଷ୍ଟେଜ୍କୁ ସେ ତିନିଟା ଲେବୁଲରେ ଡିଭାଇଡ଼ କରିଥିଲେ। କ'ଣ କ'ଣ ଥିଲା? ଲେବୁଲ୍ ୱାନ୍, ଯେଉଁଟାକି pre conventional, conventional and post conventional। ତାହେଲେ ପ୍ରି କନଭେନ୍ସନାଲ୍ ଫାଷ୍ଟ ଆମେ ଦେଖିବା, ପ୍ରି କନଭେନ୍ସନାଲ୍ରେ କ'ଣ ହୁଏ। ତାହେଲେ ଏତିକି ଖାଲି ମନେ ରଖିବା। ଫାଷ୍ଟ ଲେବୁଲ୍ ୱାନ୍ ଯେଉଁ ପ୍ରି କନଭେନ୍ସନାଲ୍ ଆସୁଛି, ସେଇଟା ଆମର ମେନଲି ଚାଇଲ୍ଡସ୍ ମାନଙ୍କର ଏଇ ଷ୍ଟେଜ୍ଟା ଚାଇଲ୍ଡ ଷ୍ଟେଜ୍ରେ ଆସେ। Punishment avoidance and obedience orientation। ତାହେଲେ କ'ଣ କରିବ ଜଣେ? ପନିସମେଣ୍ଟକୁ ଆଭଏଡ଼ କରିବାକୁ ଚାହିଁବ ଏବଂ ଓବିଡିଏନ୍ସ ବା ଆଜ୍ଞା ମାନିବାକୁ ଚାହିଁବ। ତାହେଲେ punishment avoidance and obedience orientation। Then exchange of favours ମାନେ self interest orientation, self interest orientation। ଠିକ୍ ଅଛି। ତାପରେ ଆସିଲା ଏଇଟା ଲେବୁଲ୍ ଟୁ। ଲେବୁଲ୍ ଟୁଟା ହେଉଛି ଆଡୋଲସେଣ୍ଟ ଏବଂ ଆଡଲ୍ଟ ମାନଙ୍କର ଦେଖାଯାଏ, ଆଡୋଲସେଣ୍ଟସ୍ ଏବଂ ଆଡଲ୍ଟ। ତାହେଲେ ଏଇଟାରେ ଆସେ good boy good girl orientation, ବା ଏଇଟାକୁ ଆଉ କ'ଣ କହିପାରିବା? ଇଣ୍ଟରପର୍ସନାଲ୍ ଆକର୍ଡ଼ ଆଣ୍ଡ ବା ଆମେ କହିବା କନଫର୍ମିଟି ହେଲା, ସୋସିଆଲ ନର୍ମ, ଯେଉଁଟାକୁ good boy good girl attitude। ତାପରେ ଆସିବ ଲ ଆଣ୍ଡ ଅର୍ଡ଼ର, ମାନେ authority and social order maintenance orientation। ତାହେଲେ କ'ଣ ହେଲା? Law and order and social order orientation, maintenance orientation। ତାପରେ ଆସିବ ପୋଷ୍ଟ କନଭେନ୍ସନାଲ୍। ଏଇଟା ହେଉଛି ଗ୍ରୋଇଂ ରିଏଲାଇଜେସନ୍ that individuals, ଆମର ଏଇଟା ଗୋଟେ ଗ୍ରୋଇଂ ଷ୍ଟେଜ୍ରେ ଦେଖା, ଗ୍ରୋଇଂ ମାନେ ଏଇଟା ପୁରା ଆମେ ଯେତେବେଳେ ଲ୍ୟାଟର ଆଡଲ୍ଟହୁଡ଼ ପାଖରେ ଏଇ ଷ୍ଟେଜ୍ଟା ଆମର ମାନେ ରିଏଲାଇଜ୍ ହୁଏ। Social contract orientation, universal ethical principle। ତାହେଲେ ଆମେ କୋଲବର୍ଗ ମେନଲି କ'ଣ କଲେ? ଟୋଟାଲ୍ ଆମର ଯେଉଁ ମୋରାଲ ଡେଭଲପମେଣ୍ଟ ଷ୍ଟେଜ୍କୁ ଛଅ ଭାଗରେ ବିଭକ୍ତ କଲେ, ପୁଣି ସେଇ ଛଅଟା ଷ୍ଟେଜ୍କୁ ତିନିଟା ଲେବୁଲରେ ଡିଭାଇଡ଼ କଲେ। ତାହେଲେ ପ୍ରଥମ ଲେବୁଲ୍ ୱାନ୍ ଥିଲା ପ୍ରି କନଭେନ୍ସନାଲ୍, ତାପରେ ଥିଲା ପୋଷ୍ଟ, ତାପରେ ଥିଲା କନଭେନ୍ସନାଲ୍, ତାପରେ ଥିଲା ପୋଷ୍ଟ କନଭେନ୍ସନାଲ୍। ତାହେଲେ ପ୍ରି କନଭେନ୍ସନାଲ୍ରେ କ'ଣ ଆସୁଥିଲା? ପ୍ରଥମେ ପ୍ରି କନଭେନ୍ସନାଲ୍ରେ ଆସିଲା punishment avoidance and obedience orientation। ସେକେଣ୍ଡରେ ଆସିଲା exchange of favours, ଯେଉଁଟାକୁ ସେଲ୍ଫ ଇଣ୍ଟରେଷ୍ଟ ଓରିଏଣ୍ଟେସନ୍। ତାପରେ ଗୁଡ୍ ବୟ ଗୁଡ୍ ଗାର୍ଲ, ଏଇଟା କନଭେନ୍ସନାଲରେ ଆସିବ। ତାପରେ law and order, authority and social order orientation। ତାପରେ level 3, social contract orientation। କ'ଣ ହେଲା? ସୋସିଆଲ କଣ୍ଟ୍ରାକ୍ଟ ଓରିଏଣ୍ଟେସନ୍ ନହେଲେ universal ethical orientation, universal ethical principle। ତାହେଲେ ଏତିକି ରହିଲା କୋଲବର୍ଗଙ୍କର ଥିଓରି। ତାହେଲେ ଏଇଠୁ ଆମର ମେନ୍ ଜିନିଷ, କୋଲବର୍ଗଙ୍କର ସବୁବେଳେ କୋଶ୍ଚିନ୍ ଆସେ, ସେ ଆମକୁ ଗୋଟେ ସିଚୁଏସନ୍ ଦେଇଥିବ, ଏଇଟା କୋଲବର୍ଗଙ୍କର କେଉଁ ମାନେ ଷ୍ଟେଜ୍ରେ ଯାଉଛି, ଏଇଭଳିଆ କୋଶ୍ଚିନ୍ ହିଁ ଆସିବ, ଆଉ କିଛି ନୁହଁ। ତେଣୁ ସମସ୍ତେ କୋଲବର୍ଗଙ୍କର ଷ୍ଟେଜ୍କୁ ଯଦି ଭଲସେ ବୁଝିଦେଲେ, ତାହେଲେ କୋଶ୍ଚିନ୍ କରିପାରିବେ। ତାହେଲେ ଦେଖ, ଭାଇଗୋଟ୍ସ୍କିଙ୍କର କ'ଣ ଥିଲା? ଭାଇଗୋଟ୍ସ୍କି କେଉଁଠି ଜନ୍ମ ହୋଇଥିଲେ, କେବେ? ତାପରେ ଦେଖନ୍ତୁ, ପ୍ରଥମେ ଭାଇଗୋଟ୍ସ୍କିଙ୍କୁ କ'ଣ କୁହାଯାଉଥିଲା? ଦ ମୋଜାର୍ଟ ଅଫ୍ ସାଇକୋଲୋଜି, ସାଇକୋଲୋଜିର ମୋଜାର୍ଟ ବା ଦ ମୋଜାର୍ଟ ଅଫ୍ ସାଇକୋଲୋଜି ତାଙ୍କୁ କୁହାଯାଉଥିଲା। ତାପରେ କ'ଣ ହେଲା? He was born in 1896। କେଉଁଠି ଜନ୍ମ ହୋଇଥିଲେ ନା ରଷିଆର ଗୋଟେ ସ୍ମଲ୍ ଟାଉନରେ। ତାହେଲେ ରଷିଆର ଗୋଟେ ସ୍ମଲ୍ ଟାଉନରେ ଜନ୍ମ ହୋଇଥିଲେ। ସେ ଜଣେ ରଷିଆନ୍ ସାଇକୋଲୋଜିଷ୍ଟ। ତାହେଲେ ଭାଇଗୋଟ୍ସ୍କି ହେଉଛନ୍ତି ଜଣେ ରଷିଆନ୍ ସାଇକୋଲୋଜିଷ୍ଟ। ତାପରେ ହଁ ତାପରେ ଏଠି ଗଲା। ତାପରେ ଆମେ ଡୋରାଡ଼ ଇମ୍ପୋର୍ଟାଣ୍ଟ ସେଇଟାକୁ ଡାଇରେକ୍ଟ ଦେଖିବା। ତାହେଲେ ଦେଖ, ଆମର ଯେଉଁ ସୋସିଓ କଲଚରାଲ ଥିଓରି, ଭାଇଗୋଟ୍ସ୍କି କ'ଣ ଦେଇଥିଲେ? ସୋସିଓ କଲଚରାଲ ଥିଓରି ଦେଇଥିଲେ। ତାହେଲେ ଯେଉଁ ସୋସିଓ କଲଚରାଲ ଥିଓରି ରହିଲା, ସେ କାହା ଉପରେ ଫୋକସ୍ କରୁନଥିଲା କି ଇଣ୍ଡିଭିଜୁଆଲ ଚାଇଲ୍ଡ ଉପରେ ଫୋକସ୍ କରୁନଥିଲା, ବଟ୍ କାହା ଉପରେ ଫୋକସ୍ କରୁଥିଲା? Child as a product of social interaction। ତାହେଲେ ସୋସିଆଲ ଇଣ୍ଟରାକ୍ସନ୍ର ଯେଉଁଟା ଗୋଟେ ପ୍ରଡ଼କ୍ଟ, ଚାଇଲ୍ଡ ଯିଏକି ସୋସିଆଲ ଇଣ୍ଟରାକ୍ସନ୍ର ପ୍ରଡ଼କ୍ଟ, ତା ଉପରେ ସେ ଫୋକସ୍ କରୁଥିଲା। କାହା ଉପରେ? ମେନଲି ମେନ୍ କରି ଆଡଲ୍ଟ ମାନଙ୍କର ଉପରେ ଫୋକସ୍ ଅନ୍। ତାହେଲେ ସୋସିଆଲ ୱାର୍ଲଡ ଇମିଡ଼ିଏଟ୍ ଏସବୁ ଆମେ କ'ଣ ଦେଖିବା ମେନଲି? ତାହେଲେ ପିପୁଲ୍ ମାନଙ୍କର ଆମ ଯେଉଁ ଥିଙ୍କିଂ, ସୋସିଓ କଲଚରାଲ ଥିଓରି ମାନେ କ'ଣ? ଆମର ଯେଉଁ ଚେଞ୍ଜଟା ଆମ ଭିତରେ ଆସୁଛି, ସେ କାହା କାହାର ଇନଫ୍ଲୁଏନ୍ସରେ? ସୋସାଇଟିର, କଲଚରର ଆଣ୍ଡ ଲାଙ୍ଗୁଏଜ୍, ଏସବୁର ଇନଫ୍ଲୁଏନ୍ସରେ ଆମ ଭିତରେ ଯେଉଁ ଚେଞ୍ଜଟା ଆସୁଛି, ଆମେ ତାକୁ ଦେଖିବା। ତାହେଲେ ଏଇଠି ଦେଖ, ଲେଖା ହେଇଛି, people thinking differs dramatically between culture। ତାହେଲେ କଲଚର ଭିତରେ ଆମ ଡିଫରେନ୍ସ ରହିଛି, ସେଥିପାଇଁ ଗୋଟେ କଲଚର ପିପୁଲ୍ ମାନଙ୍କର ଚିନ୍ତାଧାରା ଆଉ ଗୋଟେ କଲଚରଠୁ ଡିଫରେଣ୍ଟ ହେଇଥାଏ।
ତାପରେ ଦେଖିବା ଥିଓରି କ'ଣ କ'ଣ ରହିଲା। ତାହେଲେ ଥିଓରି ଆଉ ପ୍ରିନ୍ସିପୁଲ୍ ଏଇ ଆମର କ'ଣ ରହିଲା ସୋସିଓ କଲଚରାଲ ଥିଓରିର? Children construct their knowledge. Knowledge is not transform passively. ତାହେଲେ ନଲେଜଟା ପାସିଭଲି ଟ୍ରାନ୍ସଫର୍ମ ହୁଏନି, ରାଦର ଚିଲଡ୍ରେନ୍ ମାନେ ଆମର ନଲେଜ କନଷ୍ଟ୍ରକ୍ସନ୍ କରନ୍ତି। ଠିକ୍ ଅଛି। The knowledge is mediated. Cognitive development is not a direct result of activity, but it is indirect. ଠିକ୍ ଅଛି। ତାପରେ ସେ ଯେଉଁଟାକୁ କହିଲେ ଆମର the learning is mediated. Language play a central role in mental development. ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ। ତାଙ୍କର ଯେଉଁ ଥିଓରି ଥିଲା, ସେଠି ଲାଙ୍ଗୁଏଜ୍ ତାଙ୍କ ଥିଓରି ଅନୁସାରେ କ'ଣ ଥିଲା? ଲାଙ୍ଗୁଏଜ୍ ପ୍ଲେ ସେଣ୍ଟ୍ରାଲ ରୋଲ୍ ବା important role in mental development. ତାହେଲେ ମେଣ୍ଟାଲ ଡେଭଲପମେଣ୍ଟରେ ଲାଙ୍ଗୁଏଜ୍ ଗୋଟେ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରୁଥିଲା। ତାପରେ ଲର୍ଣ୍ଣିଂ ଆପିୟର୍ସ ଟୁୱାଇସ୍। ତାହେଲେ first on the social level, later on the individual level. ତାହେଲେ ଯେଉଁ କ୍ୱେଶ୍ଚିନ୍ ଆସିପାରେ, ଭାଇଗୋଟ୍ସକିଙ୍କ ପ୍ରିନ୍ସିପୁଲ୍ ଅନୁସାରେ ଲର୍ଣ୍ଣିଂ ଦୁଇଥର ହୁଏ। Learning appears twice, first on the social basis ବା social level, then individual level. ଠିକ୍ ଅଛି। ତାପରେ development can not be separated from its social context. ଡେଭଲପମେଣ୍ଟକୁ ଆମେ ତା'ର ସୋସିଆଲ କଣ୍ଟେକ୍ସଟରୁ ଅଲଗା ଭାବିପାରିବା ନାହିଁ। ଠିକ୍ ଅଛି। ତାପରେ ଯେଉଁ ତାଙ୍କ ଥିଓରି କାହା ଉପରେ କହେ? Zone of proximal development. Zone of proximal development କ'ଣ? ଯେଉଁ ମାନେ ଯେଉଁ ଆମର ଗୋଟେ ଜୋନ୍ ଅଫ୍ ପ୍ରୋକ୍ସିମାଲ ଡେଭଲପମେଣ୍ଟ କ'ଣ? ଗୋଟେ ଚାଇଲ୍ଡକୁ ଯେତେବେଳେ କିଛି ଆସିଷ୍ଟାନ୍ସ ବା ହେଲ୍ପ ମିଳିବ, ସେତେବେଳେ ସେ କିଛି ଜିନିଷକୁ ସଲ୍ଭ କରିପାରେ, କିଛି ପ୍ରୋବ୍ଲେମକୁ ସଲ୍ଭ କରିପାରେ, ଯେଉଁଟାକି ସେ ନିଜେ କରିପାରେନି। କିନ୍ତୁ ଯେତେବେଳେ ତାକୁ କିଛି ସପୋର୍ଟ ମିଳିବ, ଆଡଲ୍ଟ ଗାଇଡ଼ାନ୍ସ ମିଳିବ, ସେତେବେଳେ ସେଇଟାକୁ ସଲ୍ଭ କରିପାରେ। ଏଇଟାକୁ ଆମେ କହିଥାନ୍ତି ଜୋନ୍ ଅଫ୍ ପ୍ରୋକ୍ସିମାଲ ଡେଭଲପମେଣ୍ଟ। ଠିକ୍ ଅଛି। ତାପରେ କ'ଣ ଅଛି ଦେଖିବା। ତାପରେ ଗୋଟେ ଇମ୍ପୋର୍ଟାଣ୍ଟ ଟର୍ମ ହେଲା ସ୍କାଫୋଲ୍ଡିଂ। ସ୍କାଫୋଲ୍ଡିଂ କ'ଣ ନା role of teachers and others in supporting the learners development and providing support structures to get to the next stage of development. ଠିକ୍ ଅଛି। ତାହେଲେ ଭାଇଗୋଟ୍ସକି କ'ଣ କହିଲେ? ସ୍କାଫୋଲ୍ଡିଂ ମାନେ କି ଟିଚରମାନଙ୍କର କିମ୍ବା ଆଡଲ୍ଟମାନଙ୍କର ରୋଲ୍ ଅଛି କେଉଁଥିରେ ନା ଲର୍ଣ୍ଣରର ଡେଭଲପମେଣ୍ଟରେ ତାକୁ ସପୋର୍ଟ ପ୍ରୋଭାଇଡ଼ କରିବା ପାଇଁ, କେଉଁଥିରେ ନା ନୂଆ ଷ୍ଟେପ୍କୁ ବା ନେକ୍ସଟ ଷ୍ଟେପ୍କୁ ଯିବା ପାଇଁ। ଏଇଟାକୁ କୁହାଯାଏ ସ୍କାଫୋଲ୍ଡିଂ। ଠିକ୍ ଅଛି। ତାପରେ a knowledgeable participant can create by means of speech and supportive condition in which the situation can participate in which the sorry in which the student can participate in and extend current skills and knowledge to a high level of competency. ତାହେଲେ ଯେତେବେଳେ ଜଣେ ଗୋଟେ ଜିନିଷରେ ପାର୍ଟିସିପେଟ୍ କରିବ ଏବଂ ତା'ର ଯେଉଁ ନଲେଜକୁ ସେ ହାଇ ଲେବୁଲ୍ ପର୍ଯ୍ୟନ୍ତ ନେବ, ସେତେବେଳେ କ'ଣ କହିପାରିବା? ତା'ର ଡେଭଲପମେଣ୍ଟ ହେଇଛି ବୋଲି ଆମେ କହିପାରିବା। ଠିକ୍ ଅଛି। ତାପରେ ସ୍କାଫୋଲ୍ଡିଂ କ'ଣ କରେ? ସ୍କାଫୋଲ୍ଡିଂ ସପୋର୍ଟ ପ୍ରୋଭାଇଡ଼ କରେ, extend the range of what the learner can do. ସେ ତା'ର ଯେଉଁ ଲର୍ଣ୍ଣରର କାପାସିଟିଟାକୁ ଏକ୍ସଟେଣ୍ଡ କରେ। Allows the learner to accomplish task otherwise impossible. ଯେଉଁଟାକି ଇମ୍ପସିବୁଲ୍ ହେଉଛି ବା କଷ୍ଟସାଧ୍ୟ, ସେଟାକୁ ସେ କରିବା ପାଇଁ ତାକୁ ହେଲ୍ପ କରେ। Used only when needed. କିନ୍ତୁ ସ୍କାଫୋଲ୍ଡିଂ ବା ସପୋର୍ଟ କେତେବେଳେ ଦିଆଯିବ? ଯେତେବେଳେ ଜଣଙ୍କୁ ସପୋର୍ଟ ଦରକାର ଥିବ। ଠିକ୍ ଅଛି। But used only when needed. ଯେତେବେଳେ ଜଣଙ୍କୁ ସପୋର୍ଟ ହେଲ୍ପ ଦରକାର ଥିବ, ସେତେବେଳେ ଜଣକୁ ଦିଆଯିବ। ତାପରେ କ'ଣ କହିଲେ ଦେଖ, ଯେମିତି କହିଲେ କି ଫାର୍ଷ୍ଟ ଜଣେ ସ୍କାଫୋଲ୍ଡିଂର ଗୋଟେ ଏକ୍ଜାମ୍ପଲ୍, ଜଣେ ଟିଚର ଫାର୍ଷ୍ଟ ଗୋଟେ କ୍ଲାସ୍ରେ ଗୋଟେ ଜିନିଷକୁ ବୁଝେଇବେ। ନେକ୍ସଟ ଗୋଟେ ୱିକ୍ ପରେ ସେ ଯେତେବେଳେ ସେଇଟା କରିବା ପାଇଁ ଦେବେ, ସେତେବେଳେ ସେ କ'ଣ ଅଲରେଡ଼ି ସେଟା ବୁଝେଇ ସାରିଥିବେ। ଠିକ୍ ଅଛି। ତାହେଲେ ସେତେବେଳେ ଯଦି ତାଙ୍କର କିଛି ଗୋଟେ ଆସିଷ୍ଟାନ୍ସ କିମ୍ବା ଗାଇଡ଼ାନ୍ସ ଦରକାର ପଡ଼ୁଥିବ, ସେ ତାହେଲେ ହିଣ୍ଟ ଦେବେ, ଅଦରୱାଇଜ୍ ସେତେବେଳେ ସେ କିଛି ଦେବେନି। ତାହେଲେ ଏଇଟା ଆସିଲା ଭାଇଗୋଟ୍ସକି ଆଉ ପିଆଜେଣ୍ଟଙ୍କର ଗୋଟେ କମ୍ପାରିଜନ୍ ଆଉ ତାଙ୍କର ଦୁଇ ଜଣଙ୍କର ମାନେ ଭିତରେ। ତ ଏଇଠୁ ତାହେଲେ ଓଭରାଲି ଏଇ ଥିଓରି ଆମର ଏଇଠି କମ୍ପ୍ଲିଟ୍ ହେଇଗଲା। ଆମେ ଯେଉଁ ବି ସବୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ଦେଖିଛନ୍ତି, ଏକ୍ଜାମ୍ରେ ସେଇଥିରୁ କ୍ୱେଶ୍ଚନ୍ ନିଶ୍ଚିତ ଆସିବ। ତେଣୁ ଭିଡ଼ିଓଟିକି ସମସ୍ତେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭଲରେ ଦେଖନ୍ତୁ ଏବଂ ଯାହାର ଯାହା ଡାଉଟ୍ ହେଉଥିବ କମେଣ୍ଟରେ ମଧ୍ୟ ଜଣାନ୍ତୁ। ଏବଂ ଯଦି କାହାର କିଛି ନୋଟ୍ସ ଏ PDF ଦରକାର ଥିବ, ତାହେଲେ ଟେଲିଗ୍ରାମ ଚ୍ୟାନେଲରୁ ଡାଉନଲୋଡ଼ କରିନିଅନ୍ତୁ। ତାହେଲେ ଆଜିର କ୍ଲାସ୍କୁ ଆମେ ଏଇଠି ରଖିବା। ପୁଣି ନେକ୍ସଟ କ୍ଲାସ୍ରେ ବା ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଡିସ୍କସନ୍ କରିବା। Thank you.